ବର୍ଷ ବର୍ଷର ଅବହେଳା ବନାମ କୋରେଇର ସାମ୍ଭାବ୍ୟ ବିକାଶ ଆଉ ସ୍ୱାଭିମାନକୁ ନେଇ ଏଥର କାଳେ କୋରେଇରେ ଲଢେଇ ହେବ ବୋଲି ଚର୍ଚ୍ଚା ହେଉଛି। କେତେବେଳେ କୌଣସି ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ନେତା କୋରେଇରେ ବୈଠକ କଲେ ତାହାକୁ ନେଇ ଶୁଣିବାକୁ ମିଳୁଛି କ୍ରିୟା ପ୍ରତିକ୍ରିୟା। ଆଉ ଏଭଳି ଘଟଣାର ପ୍ରାକ୍ ସୂଚନା ନିକଟରେ ମିଳିଛି। ଏକଥା ମଧ୍ୟ ଶୁଣିବାକୁ ମିଳୁଛି, କୋରେଇବାସୀ ଏଥର କାଳେ ମା ମାଟିର ବିକାଶ ସହ ସ୍ୱାଭିମାନର କଥା ଯିଏ କହିବ ତା ସହ ସେମାନେ ରହିବେ ବୋଲି ଜଣାପଡ଼ିଛି। ଏକଥା କହିବା ପଛର ଆଧାର ହେଉଛି, କୋରେଇ ରାଜନୀତିକୁ ନେଇ ଏବେ ଭିନ୍ନ ଭିନ୍ନ ସମୀକରଣ ଆରମ୍ଭ ହୋଇଗଲାଣି। ବିଶେଷ କରି ଆଗାମୀ ବିଧାନସଭାରେ ଏଠାରୁ କିଏ ପ୍ରାର୍ଥୀ ହେବ ଶାସକ ଦଳରୁ, ସେ ସମ୍ପର୍କରେ ଛକ ବଜାରରେ ବିଭିନ୍ନ ଚର୍ଚ୍ଚା ମଧ୍ୟ ଶୁଣିବାକୁ ମିଳିଲାଣି। କିଏ କହୁଛି ଏଥର ପୂର୍ବର ସବୁ ହିସାବକୁ ଭଙ୍ଗ କରି ପୁଣି ଥରେ ଅଶୋକ ବଳ ବିଜେଡ଼ିରୁ ପ୍ରାର୍ଥୀ ହେବେ ତ ଆଉ କିଏ କହୁଛି ସ୍ୱର୍ଗତ ଅଶୋକ ଦାସଙ୍କ ପରିବାର ଏଠାରେ ପୁଣି 20 ବର୍ଷ ପରେ ନୂଆ ଶାସନ କରିବେ। କିନ୍ତୁ ଏହାରି ମଧ୍ୟରେ ପୂର୍ବତନ ବିଧାୟକ ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକକୁ ନେଇ ଗୋଟିଏ ବଡ଼ ଗୋଷ୍ଠୀ ଏବେ ଆଗାମୀ ଟିକେଟ୍ ପାଇଁ ଖୁବ୍ ଆଶାବାଦୀ ହୋଇପଡ଼ିଛି। କୋରେଇ ମାଟିର ପୁଅ, ଶାନ୍ତ, ସରଳ, ଅତ୍ୟନ୍ତ ମିଷ୍ଟଭାଷୀ ଓ ଲୋକଙ୍କ ସୁଖ ସୁବିଧାରେ ପାଖରେ ପହଞ୍ଚୁଥିବା ଆକାଶକୁ ନେଇ ସମସ୍ତେ ଆଶାବାଦୀ ହେବା ସ୍ୱାଭାବିକ। କିନ୍ତୁ ଏହାରି ମଧ୍ୟରେ 2 ଦିନ ତଳେ ପାଣିକୋଇଲକୁ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରିବା ପାଇଁ କାଳେ ଏକ ବୈଠକରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ ଆଉ ଜଣେ ବରିଷ୍ଠ ସାମ୍ବାଦିକଙ୍କ ଉପସ୍ଥିତିରେ ପଥରପଦା ପାଣିକୋଇଲି ପଞ୍ଚାୟତର କିଛି ମୁରବୀ ଏକାଠି ହୋଇଥିଲେ। ଆଉ ଏ ଆକଳନକୁ ଢେର ସାରା ଖୋରାକ ମଧ୍ୟ ଯୋଗାଇଥିଲା। ବବି ଦାସଙ୍କ ଭାଇ ଲଲଙ୍କ କୋରେଇକୁ ଘନ ଘନ ଆଗମନ, ବିଶେଷ କରି ପାଣିକୋଇଲିର ଅନେକ ପ୍ରକଳ୍ପକୁ ନେଇ ଯୋଜନା ପରୋକ୍ଷରେ ସୂଚେଇ ଦେଉଛି, ଆଗାମୀ ଦିନରେ ହୁଏତ କୋରେଇ ଉପରେ ସ୍ୱର୍ଗତ ଅଶୋକ ଦାସଙ୍କ ପରିବାର ରାଜ କରିପାରେ। ତେବେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଏକଥା କିଛି ଅପ୍ରାସଙ୍ଗିକ ନ ହୋଇପାରେ। ହେଲେ ବିଗତ 50 ବର୍ଷ ଧରି କୋରେଇରେ ଯେଉଁ ସ୍ୱାଭିମାନ ଆଉ ମାଟି ପୁଅର ସଙ୍କଟ ଦେଖାଦେଇଛି, ତାହା ଏଥର କିନ୍ତୁ ନିଶ୍ଚିତ ପ୍ରତିଫଳିତ ହେବ ବୋଲି ଆଶଙ୍କା କରାଯାଉଛି। ସମୟ କହିବ କାହା ଉପରେ କୋରେଇବାସୀ ଏଥର ଭରସା କରୁଛନ୍ତି। ହେଲେ ବିକାଶର ସୂଚକାଙ୍କରେ ସବୁଠୁ ପଛରେ ଥିବା କୋରେଇ ପାଇଁ ଏଥର ଜଣେ କାମିକା ଆଉ ସ୍ୱାଭିମାନୀ ନେତା ଆବଶ୍ୟକ, ଯାହା ଏବେ ଲୋକଙ୍କ ମନ ଆଉ ମୁହଁରୁ ବୁଝି ହେଉଛି। Bureau report, Jajpur news.